ବିହାର ନିର୍ବାଚନରେ ନୀତିଶଙ୍କ ସ୍ଥିତି ନେଇ ଉଠିଲାଣି ପ୍ରଶ୍ନ। ମୋହରା କରି ନୀତିଶଙ୍କୁ ଲଲିପପ୍ ଦେବ ବିଜେପି। ନିର୍ବାଚନ ଜିତିଲେ କେଉଁ ଭୂମିକାରେ ଆସିବେ ପଲଟୁରାମ? କିଏ ହେବ ମୁଖ୍ୟମନ୍ତ୍ରୀ? ପୁଅ ନିଶାନ୍ତଙ୍କ ବଡ଼ ଖୁଲାସା। ହଁ ଆଜ୍ଞା, ବିହାର ନିର୍ବାଚନ ନେଇ ଏବେଠୁ ଜାତୀୟ ରାଜନୀତିରେ ଢେର ଚର୍ଚ୍ଚା। ନିର୍ବାଚନ ବିଜୟ ପରେ ପଲଟୁରାମ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ, ତାହା ଏବେ ନୀତିଶଙ୍କ ସମର୍ଥକଙ୍କ ଭିତରେ ଗୁଞ୍ଜରଣ। କାହିଁକି ନା ଭାରତୀୟ ଜନତା ପାର୍ଟି କିଛି ବି ବଡ଼ ଗେମ୍ ଏପଟ ସେପଟ କରିପାରେ, ଯାହାକୁ ନେଇ ଆଗକୁ ଜାତୀୟ ରାଜନୀତି ବଡ଼ ହଲଚଲ ସୃଷ୍ଟି ହୋଇପାରେ। ନୀତିଶ କୁମାର ବିହାର ନିର୍ବାଚନରେ ଏନଡିଏର ଚେହେରାରେ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନିର୍ବାଚନ ଜିତିବା ପରେ ମଧ୍ୟ ନୀତିଶ କୁମାର ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ କି? ଏହି ପ୍ରଶ୍ନ ବଡ଼ ଏବଂ ଏହା ବଡ଼, କାରଣ ଅଦ୍ୟାବଧି ବିଜେପିର କୌଣସି ବଡ଼ ନେତା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଘୋଷଣା କରିନାହାନ୍ତି। ନୀତିଶ କୁମାରଙ୍କ ପୁଅ ନିଶାନ୍ତ ମଧ୍ୟ ଏହା ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ବିହାର ନିର୍ବାଚନ ପାଇଁ ନୀତିଶ କୁମାର ଅଧିକ ଚିନ୍ତିତ ଅଛନ୍ତି, ଯାହାଙ୍କ ସାହାଯ୍ୟରେ ବିଜେପି ଜିତିବ ଏବଂ ତାଙ୍କୁ ଶିବରାଜ ସିଂ ଚୌହାନ କରିବ। ଖାଲି ସେତିକି ନୁହେଁ, ନୀତିଶ କୁମାର ଏବଂ ବିହାରକୁ ନେଇ ବିଜେପିର ପ୍ରକୃତ ଯୋଜନା କ'ଣ, ଯାହା ବର୍ତ୍ତମାନ ବିଜେପି ନେତାମାନେ ଇଙ୍ଗିତ କରିବା ଆରମ୍ଭ କରିଛନ୍ତି। କେବଳ ବିଜେପି ନେତାମାନେ ମନ୍ତ୍ରୀ ହୁଅନ୍ତି ବିହାରରେ। ଯେତେବେଳେ ନିର୍ବାଚନ ପୂର୍ବରୁ ନୀତିଶ ସରକାର ଶେଷ କ୍ୟାବିନେଟକୁ ବିସ୍ତାର କରିଥିଲେ, ସେତେବେଳେ ନୀତିଶ କୁମାରଙ୍କ ଦଳ ଜେଡିୟୁର କୌଣସି ମନ୍ତ୍ରୀ ଏଥିରେ ସାମିଲ ହୋଇନଥିଲେ। ମନ୍ତ୍ରିମଣ୍ଡଳରେ ଥିବା ସାତଟି ଆସନ ମଧ୍ୟରୁ 7 ଜଣ ବିଜେପି ଆକାଉଣ୍ଟକୁ ଯାଇଥିଲେ, କାରଣ କେବଳ ବିଜେପିର କୋଟାରୁ ମନ୍ତ୍ରୀ ପ୍ରସ୍ତୁତ କରାଯାଉଥିଲା। ଏଭଳି ପରିସ୍ଥିତିରେ ଯଦି ନୀତିଶ ଚାହାନ୍ତି, ତେବେ ସେ ସମ୍ପ୍ରସାରଣ ବନ୍ଦ କରିଥାନ୍ତେ। କିନ୍ତୁ ସେ ବହୁତ ହୃଦୟ ପ୍ରଦର୍ଶନ କରି ଖାଲି ଥିବା ସମସ୍ତ ମନ୍ତ୍ରୀ ପଦବୀକୁ ବିଜେପିକୁ ଦେଇଥିଲେ। ଏଣୁ ଏହାର ପ୍ରତିବଦଳରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ନୀତିଶ ସରକାରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଘୋଷଣା କରିଛନ୍ତି ଯେ ନୀତିଶ କୁମାର ଆମର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ରହିବେ। ଏହି ବିବୃତ୍ତିର କିଛି ଘଣ୍ଟା ପରେ ବିହାର ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲଙ୍କ ବିବୃତ୍ତି ଆସିଛି, ଯେଉଁଥିରେ ସେ କହିଛନ୍ତି, ବିହାର ନିର୍ବାଚନରେ ନୀତିଶ କୁମାର ଖାଲି ମୋହରା ହେବେ, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ବିଜେପିର ସଂସଦୀୟ ବୋର୍ଡ ଦ୍ୱାରା ସ୍ଥିର ହେବ। ତେବେ ବାସ୍ତବତା ଆଉ ଅନୁମାନ କିଏ ଠିକ୍, ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।